ତାର କ'ଣ ସବୁ କାମ ଥିଲା ସବୁ ଚାଲିଲା। ମୋତେ 4:45, 4:30 ଭିତରେ ଫୋନ୍ କଲା। ମୁଁ ତାକୁ 5:40 45ରେ ଯାଇକରି ରମାଦେବୀ କଲେଜ 2 ନମ୍ବର ଗେଟ୍ରୁ ତାକୁ ନେଇକି ଆସିଲି। ପଚାରିଲି, କେଉଁଠି? ନା, ମୋ ମାଉସୀ ମାମୁଁଙ୍କ ଝିଅ ୟୁନିଟ୍ ଗାର୍ଲସ ସ୍କୁଲରେ ରହୁଛି, ତାଙ୍କ ଜିନିଷ କିଛି ଦେଲି, ଆଉ ପ୍ଲସ୍ ଆମର କଲେଜରେ କିଛି ବହି ଫେରିବାର ଥିଲା, ତାକୁ ଫେରେଇଲି। ଆଉ ତାପରେ ବାକି ଯେଉଁ ସମୟରେ ଟିକେ ସାଙ୍ଗ ପାଖରେ ଟିକେ କଥାବାର୍ତ୍ତା ହେଇଗଲି, ଆଉ ଆପଣଙ୍କୁ ଫୋନ୍ କଲି। କହିଲେ, ହଉ, ଯଦି ଆସୁଛ ଆସେ, ଆଉ କ'ଣ ସନ୍ଧ୍ୟା କ'ଣ ହେଇଗଲା, ସନ୍ଧ୍ୟା ତ ହେଇଗଲାଣି, କ'ଣ କରିବା ଆଉ? ସେଠୁ ଘରକୁ ଗଲୁ। ଘରେ ସେ ରହିଲା। ସନ୍ଧ୍ୟା 7ଟା 8ଟାରେ ପହଞ୍ଚିଲୁ ଘରେ। 25 ତାରିଖ ଦିନ ଆମର ସେ ଘରୋଇ କିଛି ଆଇଟମ୍ ବେଶୀ ନାହିଁ, ଖାଇବା ପିଇବା ଖାଲି ଆମେ ଚାରି ପାଞ୍ଚ ଜଣ, ଆମ ଘର ଫ୍ୟାମିଲି ଯେତିକି, ଆଉ ସେଠି ଖାଇବା ପିଇବା ସେଠି କରିଦେଲୁ। ସେଠି ଖାଇ ପିଇ ରହିଲା। 26 ତାରିଖ ଦିନ ତାଙ୍କ ବୋଉ ଫୋନ୍ କଲେ, କହିଲେ ଝିଅକୁ ଟିକେ ବସ୍ରେ ଛାଡ଼ିଦେବା, ଆମର ଗୋଟେ ପର୍ବ ଅଛି। ମୁଁ କହିଲି, ହଉ, ଠିକ୍ ଅଛି, ଆମ ପର୍ବ ଛାଡ଼ିଦେବି। ଆଉ ତାପରେ ଝିଅ କହିଲେ, ବସ୍ କେଉଁଠି ଅଛି? ନା, ଝାଡ଼େଶ୍ୱର ବସ୍ ଅଛି ଆମର 11ଟାରେ ଜୟଦେବ ଏଠି। ମୁଁ କହିଲି, ମୁଁ ତାକୁ ଛାଡ଼ିଦେବି। ଆଉ 11ଟାରେ ତାକୁ ନେଇକି ଘରୁ ଆସିଲି। ଜୟଦେବ ବିହାର ଓଭରବ୍ରିଜ୍ ପାଖ ସେ ତାକୁ 11ଟାରେ ଝାଡ଼େଶ୍ୱର ବସ୍ରେ ପଠେଇଲି। ପଠେଇଲା ପରେ ସେ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି। ତାପରେ ମୁଁ ଏତିକି ସେ ଯାଇଛନ୍ତି। ତାପରେ ମୁଁ ଘଣ୍ଟେ 2 ଘଣ୍ଟା ପରେ ରିଙ୍ଗ କରୁଛି, ରିଙ୍ଗ ହେଉଛି, ଉଠଉନି। ତାପରେ ମାଆଙ୍କୁ ତାଙ୍କର ଫୋନ୍ କଲି। ମାଆଙ୍କୁ ଫୋନ୍ କଲି, ମାଆ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ସେ ଆସିକି ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଏମିତି ହେଲା। 5:15 ବେଳକୁ ମୁଁ ଫୋନ୍ କଲାବେଳକୁ ବାପା ତାଙ୍କୁ କହିଲେ, ହଁ ସାର୍, ସେ ପହଞ୍ଚି ଯାଇଛି 3ଟା ବେଳକୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ସେଠି ରହିଲି ଚୁପଚାପ। ତା ପରଦିନ 9ଟା ବେଳକୁ ସିଏ କହିଲେ, ସାର୍, ଗୋଟେ ଭୁଲ କରିଦେଲି, ମିଛ କହିଦେଲି, ଆଉ ମାଇଣ୍ଡ କରିବେନି, ଝିଅ କାଲିଠୁ ଫେରିନି। ମୁଁ କହିଲି, କ'ଣ ଝିଅ ଫେରିନି? ହଁ, କାଲିଠୁ ଫେରିନି, ଫୋନ୍ ରିଙ୍ଗ ହେଉଛି, ଉଠାଉନାହାନ୍ତି। ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ, ଏଫଆଇଆର୍ଟା ଦେବା ନିହାତି ଦରକାର, କାହିଁକିନା ଏଇଟା ମୁଁ ଜାଣିପାରିନି, ଆପଣ ଜାଣିପାରିନି, ଏଫଆଇଆର୍ ଦେଇଦିଅନ୍ତୁ। ଏଫଆଇଆର୍ ଦେବେ ସେ କ'ଣ ରେଡ଼ି କରୁଥିଲେ। ଘଣ୍ଟାଏ ପରେ ଫୋନ୍ କଲେ ଯେ ଆମର କୁଆଖିଆ ଥାନାରୁ ଫୋନ୍ ଅଛି, ପୋଲିସ ଫୋନ୍ ଆସିଛି, ଝିଅର ମୃତ ଦେହ ଏଠି ପଡ଼ିଛି। ମୁଁ କହିଲି, କ'ଣ ସତ ତ? ନା, ହଁ, ଫଟୋ ପଠେଇ ଦେଉଛି। ଫଟୋ ପଠେଇଦେଲେ, ଫଟୋ ଦେଖିଲି। ତାପରେ ବି ଆମର କୁଆଖିଆ ଥାନା ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ବେଳକୁ ମୁଁ ସାର୍ଙ୍କୁ ବି ସେଇଆ କହିଥିଲି।
କାହିଁ ଭାବୁଛନ୍ତି ତାଙ୍କ ବାପା କାହିଁକି ଆପଣଙ୍କୁ ମିଛ କହିଲେ ଯେ ଝିଅ ଘରେ ପହଞ୍ଚିଛି ବୋଲି?
ସେମିତି କହିପାରିବିନି ଏମିତି କାହିଁକି କହିଛନ୍ତି, ସେ ଭାବନାଟା ତାଙ୍କର କ'ଣ ଥିବ କହିପାରିବିନି।
ଝିଅ କେମିତିଆ ଥିଲା? ତା ସହିତ ଫୋନରେ କଥାବାର୍ତ୍ତା କିଛି
କାହିଁ, ସେଠି ଆମ ଘରେ ଘରୋଇ ଭଳିଆ ପିଲାମାନଙ୍କ ସହିତ ମିଶିଛି, ଚଳିଛି, କିନ୍ତୁ ତାର କିଛି ଜିନିଷ ମୁଁ ଅନୁକରଣ ପାଇନି। କିଛି ଗୋଟେ କ'ଣ ପାଆନ୍ତେ, ଗୋଟେ ସନ୍ଦେହ କରନ୍ତି, କିଛି କାହିଁ ମୁଁ ପାଇନି। ଯେହେତୁ ସେ ପିଲା ଆମ ଘରେ ଅଛି ଭଲ।
ଯେତେବେଳେ ସେ ଆପଣ ତାକୁ ବସଷ୍ଟାଣ୍ଡକୁ ଆଣିଲେ, ବସ୍ରେ ବସେଇଲେ, ସେତେବେଳେ ସେ କାହା ସହିତ ଫୋନରେ କଥାବାର୍ତ୍ତା ହେଉଥିଲା କିମ୍ବା ସେମିତି କିଛି ଆକ୍ଟିଭିଟି କେମିତି ଥିଲା?
ନା, କିଛି ନାହିଁ, ମୁଁ ଜାଣିପାରୁନି।
ପୁରା ନର୍ମାଲ ଥିଲା?
ନର୍ମାଲ ଥିଲା। ବସରେ ବସିଲା, ବସ୍ ବସିଲା ପରେ ତାଙ୍କ ବାପାଙ୍କୁ ଫୋନ୍ କରିଛନ୍ତି ବୋଲି ମୁଁ ଶୁଣିଛି ଆଉ।
ଲାଗୁନି ତାଙ୍କ ବାପା ଯଦି ସେଇଦିନ ଆପଣଙ୍କୁ ମିଛ କହିନଥାନ୍ତେ, ହୁଏତ ସେଇଦିନ ଆଉ ଆପଣ ବି ଆକ୍ଟିଭ ହେଇଥାନ୍ତେ, ଆପଣଙ୍କ ଝିଅକୁ ଖୋଜିବା ଲାଗିଥାନ୍ତେ। ଏତେ ବଡ଼ ଘଟଣା ହେଇନଥାନ୍ତା।
ସେଇଟା ତ ନିଶ୍ଚିନ୍ତ ହେଇଥାନ୍ତା, କିନ୍ତୁ କ'ଣ କହିବି ସେ କଥା।
କୋଉଠି ଅବହେଳା ଘଟିଲା ଆପଣଙ୍କ ନଜରରେ? କୋଉଠି ଅବହେଳା ଘଟିଲା? କାହିଁକି ମାନେ ତାଙ୍କ ବାପା ଏମିତି କଥା ଲୁଚେଇଲେ?
ନା, ମୁଁ କହିପାରିବିନି ସେମିତି, କାରଣ ଝିଅର ଗୋଟେ କିଛି ସନ୍ଦେହ ଥିଲେ ସିନା ଆମେ ତାକୁ କହିବୁ। ମୁଁ ତ ମୋ ପାଖରେ ତ ସେ ଗୋଟେ ପିଲାବେଳେ ରହିଛି, ତାକୁ କିଛି ମୁଁ ଜାଣିପାରୁନି, ଆଉ କହିବି କ'ଣ କାହାକୁ?
କେବେଠାରୁ ଆପଣଙ୍କ ସେ ରହୁଥିଲେ?
24 ତାରିଖ ଦିନ ତ ସେଦିନ ଆସିଥିଲେ, ଆଉ ମଝିରେ ମଝିରେ 2020ରେ ପ୍ରାୟ ଆସିନି। ସେ ଗୋଟେ ଥର ଆସିଛି ଏଇ 24 ତାରିଖ ଦିନ, ଆଉ ଆସିନି କାଇଁ। ତା ପୂର୍ବରୁ ମଝିରେ ଆସେ ଯାଏ।
ଝିଅ ଭଳିଆ ସେ ଥିଲା?
ଝିଅ ସେ ତ ପୁରା ଝିଅ କହିଲେ ଚଳେ। ତାଙ୍କ ଘର ପରେ ପାରିବାର ସମ୍ପର୍କଟା ଅଛି ଅଲଗା ପୁରା। ସେ ଆମ ଘରକୁ ଆସନ୍ତି।
କ'ଣ ଆପଣଙ୍କ ସନ୍ଦେହ କ'ଣ ଲାଗୁଛି?
ସନ୍ଦେହ କ'ଣ କରି, ଝିଅର ଯଦି କିଛି ଗୁଣ ପାଆନ୍ତି, କ'ଣ ଜାଣନ୍ତି ଗୋଟେ କି ଅନୁକରଣ ଜାଣନ୍ତି, ତାହେଲେ ଆମେ ଗୋଟେ କ'ଣ କହନ୍ତୁ। ସେ ବିଷୟରେ ତ କିଛି ନଲେଜ ମୁଁ କହିପାରିବିନି। ତାପରେ ବି ଜାଣିନି ତାଙ୍କର କ'ଣ ସେମିତି ଲକ୍ଷଣ ନାହିଁ।
କି 2 ଜଣ ପିଲା ବି ଏବେ ଚିହ୍ନଟ ହେଇଗଲାଣି।
ସେଇ ତ ସନ୍ଦେହ ରହିଛି ମୋର।
କ'ଣ ସନ୍ଦେହ ହେଉଛି?
ସନ୍ଦେହ ରହୁଛି କ'ଣ ଏତିକି, ସେ ସନ୍ଦେହଟା ପୋଲିସ ହିଁ ଦୂର କରିବେ। ସେ ଆଇନ ରକ୍ଷକ, ସେମାନେ ହିଁ କରିପାରିବେ, ସେ ହିଁ ଭଗବାନ। ଆଉ ସେ ଯଥାଶୀଘ୍ର ସେମାନଙ୍କୁ ଧରି ଦଣ୍ଡ ଦେଲେ ତାର ଅନ୍ୟାୟ ପ୍ରତି ନ୍ୟାୟ ମିଳିବ।
ନା, ସେଥିମଧ୍ୟରୁ ଗୋଟେ ପିଲା ଭୁବନେଶ୍ୱରରୁ ମଧ୍ୟ କୁହାଯାଉଛି।
ମୁଁ ଜାଣିନି ସେମାନଙ୍କୁ, ସେମାନେ କେମିତି ପରିଚୟ ପାଇବେ?
ବସ୍ କଣ୍ଡକ୍ଟର ଯେଉଁ କଥା କହିବା କଥା ଯେ ଝିଅ ଜୟଦେବ ବିହାରରେ ବସ୍ ଉଠିଲା, ସତ୍ସଙ୍ଗ ବିହାରରେ ବସ୍ରୁ ଓହ୍ଲେଇ ପଡ଼ିଲେ, କିଛି ଛାଡ଼ିଦେବା କହି।
ଜାଣିନି, ସେ ବିଷୟ ଜାଣିନି।
ଆଚ୍ଛା, ଆପଣଙ୍କ ନଜରରେ କ'ଣ ଗୋଟେ ପ୍ରି ପ୍ଲାନ୍ ମର୍ଡର ୟା?
ସେମିତି ତ କହିପାରିବିନି, ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ, ସେମିତି କହିପାରିବିନି।
ଲାଗୁନି ଗୋଟେ ଏମିତି ନେବା, ସ୍କୁଟିରେ ତାକୁ ନେବା, ଏଇଟା ଗୋଟେ କ'ଣ ସନ୍ଦେହ ହେଉଛି?
ସମସ୍ତେ ସନ୍ଦେହ କରା ରୁହନ୍ତି। ସନ୍ଦେହ କରେ କେମିତି କ'ଣ ହେଲା ଏମିତି।